ପଶ୍ଚିମବଙ୍ଗ ବିକାଶର ପ୍ରତିଶ୍ରୁତି ଦେଇ ରାଜନୈତିକ ପଟ ପରିବର୍ତ୍ତନ ବିଗୁଲ ଫୁଙ୍କିବ ବିଜେପି। ଆଜି କୋଲକାତାରେ ଦଳର ସଂକଳ୍ପ ପତ୍ର ଜାରି କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ପଶ୍ଚିମ ମେଦିନୀପୁର ଡେବରାରେ ଜନସଭା, ଖଡ଼ଗପୁର ସଦରରେ ରୋଡ୍ ଶୋ କାର୍ଯ୍ୟକ୍ରମରେ ହେବେ ସାମିଲ। ମାର୍ଚ୍ଚ 28ରେ ଜାରି କରିଥିଲେ ଟିଏମ୍ସି ବିରୋଧରେ ଚାର୍ଜସିଟ୍। ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ହେବ ବୈଠକ। କ୍ୟାବିନେଟ୍ରେ 7ଟି ଏଜେଣ୍ଡା ଉପରେ ବାଜିପାରେ ମୋହର। ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପାଇଁ ପରିଚାଳନା ଓ ରକ୍ଷଣାବେକ୍ଷଣ ନୀତି ଉପରେ ହୋଇପାରେ ଆଲୋଚନା। ମହୁଲପାଲି ଥାନା ଲାଇଡାଗୁନା ନୀଳପଡ଼ା ଛକରେ ଭୟଙ୍କର ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛକୁ ପିଟିଲା କାର୍, ଜଣେ ମୃତ, 2 ଗୁରୁତର। ପୁରୀ ଦର୍ଶନ ସାରି ଫେରୁଥିବା ବେଳେ ଅଧା ବାଟରେ ଘଟିଛି ଦୁର୍ଘଟଣା। ହନୁମାନ ଜୟନ୍ତୀ ଶୋଭାଯାତ୍ରା ପୂର୍ବରୁ ସମ୍ବଲପୁର ପୋଲିସ ପକ୍ଷରୁ କଡ଼ା ଚେକିଂ। ସହରର ମୋତିଝରଣ, ସୁନାପାଲି ଅଞ୍ଚଳରେ ଯାଞ୍ଚ କରୁଛି police. Bomb squad, dog squad, metal detector ଦ୍ୱାରା ସର୍ଚ୍ଚ ଅପରେସନ। ଆଜି ପୁଣି ଖୋଲିବ କାଳିଆ ସାଆନ୍ତଙ୍କ ରତ୍ନଭଣ୍ଡାର। ଦ୍ୱିତୀୟ ପର୍ଯ୍ୟାୟ ଗଣତିର ତୃତୀୟ ଦିନରେ ହେବ ବାହାର ରତ୍ନଭଣ୍ଡାରର ରତ୍ନ ଅଳଙ୍କାର ଗଣତି। ଗଣତି ପାଇଁ ମନ୍ଦିର ଭିତରକୁ ପ୍ରବେଶ କଲେ ସ୍ୱତନ୍ତ୍ର ଟିମ୍। ଅସ୍ତ୍ରବିରତି ଘୋଷଣା ପରେ ଆସନ୍ତାକାଲି ଇରାନ ଓ ଆମେରିକା ମଧ୍ୟରେ ସିଧାସଳଖ ଆଲୋଚନା। ସେପଟେ ହରମୁଜ ପ୍ରଣାଳୀରେ ଜାହାଜରୁ ତେହେରାନର ଶୁଳ୍କ ଆଦାୟକୁ ନେଇ ଚିହିଁକିଲେ ଆମେରିକା ରାଷ୍ଟ୍ରପତି। ଶୁଳ୍କ ଆଦାୟରୁ ବିରତ ରହିବାକୁ ଟ୍ରମ୍ପଙ୍କ ଚେତାବନୀ।